ନମସ୍କାର। ମାନେ ଜୀବନରେ ଏମିତି କାହା ସାଙ୍ଗରେ ନ ହଉ, ବାସ୍ ଏଇ କଥାରୁ ଆରମ୍ଭ କରିବି। ମାନେ କାହାକୁ ବି ଖୁସି ଲାଗିବନି ଏମିତି ଇନସିଡେଣ୍ଟ ଯଦି କେଉଁଠି ବି ହେବ। ଏବେ ବି ସେଇ ଘଟଣାକୁ ମନେ ପକାଇଲେ ବହୁତ ଦୁଃଖ ଲାଗୁଛି। ସାରା ଓଡ଼ିଶା ଦୁଃଖୀ ହେଇଯାଇଥିଲା। ସେଇ ସମୟରେ ମାର୍ଥା ବାବୁ କହିଲେ ଯେ ମନୋଜ ବାବୁ, ଗୋଟେ ଫିଲ୍ମ କରିବା, ଏଇଭଳିଆ ଲୋକମାନଙ୍କୁ ଯେଉଁମାନେ ଏଇଭଳିଆ କ୍ରାଇମ୍ କରନ୍ତି ସେମାନଙ୍କୁ ଆମେ ସମାଜ ସାମ୍ନାରେ ଏକ୍ସପୋଜ୍ କରିବା। ବଟ୍ ସିନେମା ଆରମ୍ଭ କରିବା ପରେ ଆମେ ସାର୍ଙ୍କ ସହିତ ଆମେ ଦେଖା ହେଇପାରିନଥିଲୁ। ସାର୍ ହେଉଛନ୍ତି ସେଇ ଫ୍ୟାମିଲିର ମୁଖିଆ, ଯେଉଁ ଫ୍ୟାମିଲିରେ ଇନସିଡେଣ୍ଟ ହେଇଥିଲା। ତାଙ୍କ ପୁଅ ଆଉ ଏ ଦୁନିଆରେ ନାହାନ୍ତି। ଆଜି ସାର୍ ଆସିଛନ୍ତି ଆମ ପାଖକୁ ଆମ ଫିଲ୍ମ ମାଇଣ୍ଡ ଗେମ୍ ଦେଖିବା ପାଇଁ।
ସାର୍ ଇନଭାଇଟ୍
ହଁ, ମାନେ ହଁ, ଆମେ ସାର୍ଙ୍କୁ ଯାଇଥିଲୁ ମାର୍ଥା ବାବୁ ଇନଭାଇଟ୍ କରିବା ପାଇଁ, ଆଣିଛନ୍ତି।
ଇନଭାଇଟ୍ କରି ସାର୍
ବହୁତ ଜଣ ମୋତେ ପଚାରନ୍ତି ଯେ ତମେ କାହିଁକି ତାଙ୍କୁ ପଚାରିକି ଫିଲ୍ମ କରିନ, ତମେ କାହିଁକି? ମୁଁ ଆକ୍ଚୁଆଲି ଆଜି ଦିନ ପାଇଁ ଅପେକ୍ଷା କରିଥିଲି, because ମୁଁ ଜାଣିଥିଲି ଯେ ଆମେ ଏଥିରେ ଏମିତି କିଛି କରୁନାହୁଁ ଯେଉଁଥିପାଇଁ ତାଙ୍କୁ କିଛି ବି କଷ୍ଟ ହେବ, ବରଂ ତାଙ୍କୁ ଏଇଆ ଲାଗିବ ଯେ ହଁ, ଆମକୁ ନ୍ୟାୟ ଦେବା ପାଇଁ ଏ ସିନେମା ତିଆରି ହେଇଛି। ପୋଲିସର ଯେଉଁ କାମ, ପୋଲିସ ଯେଉଁ ହିସାବରେ ଇନଭେଷ୍ଟିଗେଟ୍ କରିକି କରିଛନ୍ତି, ସେଇ କାମକୁ ପ୍ରକୃତରେ ଆମକୁ ନ୍ୟାୟ ମିଳିବ, ସେଇଥିପାଇଁ ସିନେମା ତିଆରି ହେଇଛି ବୋଲି ଫିଲ୍ମ ଦେଖିକି ସେ ଭାବିବେ ବୋଲି ମୋର ଆଶା ଥିଲା। ଆମେ ଟିକେ ପଚାରିବା ସାର୍ଙ୍କୁ। ସାର୍, ଆପଣ ଦେଖିଲେ ପିକ୍ଚର, କାଣା ଆପଣଙ୍କୁ?
ସାର୍, ଆକ୍ଚୁଆଲି ପିକ୍ଚର ମେକିଂ ତ ହାଇ ଷ୍ଟାଣ୍ଡାର୍ଡ଼ ଲାଗୁଛି, ଓଡ଼ିଆ ପିକ୍ଚର ଭଳିଆ ଲାଗୁନି, ହଲିଉଡ଼ ପିକ୍ଚର ଭଳିଆ ଲାଗୁଛି। ଆଉ ଗୋଟେ ଜିନିଷ ମୋର ତ ହୃଦବୋଧ ହେଉଛି, ପିକ୍ଚରଟା ନିଶ୍ଚୟ ଭାବେ ଭଲ ଚାଲିବ। କିନ୍ତୁ ଗୋଟିଏ ଜିନିଷ, ଏ ପିକ୍ଚର ମାଧ୍ୟମରେ ମାନେ ଆଉ ଟିକେ ଯଦି ହେଇପାରିଥାନ୍ତା, ମାନେ ଏମିତି ନରରାକ୍ଷସ ସୋସାଇଟିରେ ବାହାରୁଛନ୍ତି, ଆକ୍ଚୁଆଲି ତାକୁ କିପରି ମାନେ ମୂଳୋତ୍ପାଟନ ହେଇପାରିବ, ସେଟା ପ୍ରତି ଟିକେ ଦୃଷ୍ଟି ଦେଇଥିଲେ ମୋ ଦୃଷ୍ଟିକୋଣରୁ ଆଉ ଟିକେ ବେଟର୍ ହେଇଥାନ୍ତା।
ଆମେ ଆକ୍ଚୁଆଲି ସେ ବିଷୟରେ ଭାବିଥିଲୁ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ଆମେ ଆକ୍ଚୁଆଲି ଜାଣିପାରିଲୁନି ଯେ ଆମେ ଯଦି ତାକୁ ପୁରା ଆମର ଗୋଟେ କ୍ଲିଅର୍ କରିଦେବୁ କି ଏମିତି ହେଲା ସେମିତି ହେଲା, ତ ସେଇଟା ପୁଣି ଗୋଟେ ବହୁତ କମ୍ପ୍ଲିକେସନ୍ ହେଇଯିବ ବୋଲି ଆମେ ସେସବୁ କରିନୁ। କିନ୍ତୁ ଆପଣ ବିଶ୍ୱାସ ରଖନ୍ତୁ, ସେଟା ଆଉ ଗୋଟେ ପାର୍ଟ ଅଛି ଆମର ଯେ ସେଭଳିଆ ରାକ୍ଷସମାନଙ୍କୁ କେମିତି ମାନେ କ'ଣ କହନ୍ତି, ମାନେ ସୋସାଇଟି ସାମ୍ନାରେ ଏକ୍ସପୋଜ୍ କରାଯାଏ, ତାକୁ ଆହୁରି ଆହୁରି ତାର
ଏକ୍ସପୋଜ କରାଯାଇକରି ଆକ୍ଚୁଆଲି ନାଇଁ, କେସ୍ଟା ଯେମିତି ସାର୍ ରେୟାର ହେଇଛି, ମାନେ ପନିସମେଣ୍ଟଟା ଆଉ ରେୟାରେଷ୍ଟ ହେବା କଥା।
ହଁ,
କମ୍ ସେ କମ୍ ସୋସାଇଟି ଜାଣୁ ଇଏ ଏମିତି ଦୋଷ କଲେ ପନିସମେଣ୍ଟଟା ଏମିତି ହିସାବରେ ମିଳିବ।
ଏକ୍ଜାକ୍ଟ। ଏକ୍ଜାକ୍ଟ।
ସେଇଟା ଯଦି ହୁଅନ୍ତା, ଆକ୍ଚୁଆଲି ମୁଁ ସମସ୍ତଙ୍କ ପ୍ରତି ବହୁତ ଗ୍ରେଟିଚ୍ୟୁଡ଼ ମୋର ବହୁତ ରହିବ।
ଆମେ ଫିଲ୍ମ ମାଧ୍ୟମରେ
ବିଲକୁଲ ସାର୍, ହବ।
ଆମେ ଫିଲ୍ମ ବନେଇବାର ଉଦ୍ଦେଶ୍ୟ ହେଉଛି ଆମେ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ସମାଜରେ ଫିଲ୍ମ କାହିଁକି ଦେଖିବାକୁ ଯାଆନ୍ତି? ଏ କିଛି ଶିକ୍ଷଣୀୟ ଜିନିଷ ପାଇଁ। ଏ ଯେଉଁ ଘଟଣା ଘଟିଲା, ଏ ଘଟଣାକୁ ନେଇକି ଆମେ ଫିଲ୍ମ ବନେଇଲୁ। ମାନେ ଏ ଫିଲ୍ମ ବନେଇବାର ଉଦ୍ଦେଶ୍ୟ ଯେ ସମାଜ ପାଇଁ ଆମେ କ'ଣ ଦେଖେଇ ପାରୁଛୁ, ଯେ ଇଏ ଦେଖାଉଛୁ ଯେ ଗୋଟେ ଟିକେ ଟିକେ କଥାକୁ ନେଇକି ପୁରା ରାଗି ଯାଇ ଗୋଟେ ପରିବାରକୁ ନଷ୍ଟ କରିଦେବା, ଆଉ ନିଜର ବି ପରିବାର ନଷ୍ଟ ହେଇଗଲା, ନିଜେ ଯାଇକି ଜେଲରେ ରହିବେ, ନିଜର ପରିବାର ବି ଗଲା, ତ ଏତେ କ'ଣ ପାଇଲେ ଆପଣ, କ'ଣ ପାଇଲେ? ତ ଆମେ କହୁ ଏଇ ମାଧ୍ୟମରେ ଜଣେଇବାକୁ ଚାହୁଁଛୁ ସିନେମା ମାଧ୍ୟମରେ ଯେ ହଠାତ୍ ଆପଣ ଯେତେ ଇଣ୍ଟେଲିଜେଣ୍ଟ ହୁଅନ୍ତୁ, ଆପଣଙ୍କଠୁ ଆହୁରି ଇଣ୍ଟେଲିଜେଣ୍ଟ ପୋଲିସ ଡିପାର୍ଟମେଣ୍ଟ। ଗୋଟେ ଗୋଟେ କ୍ଲୁ ଆପଣ ଯଦି ଗୋଟେ ଭୁଲ କରିବେ, ଯେମିତି ହେଲେ ଗୋଟେ କ୍ଲୁ ଛାଡ଼ିଦେବେ, ସେ କ୍ଲୁକୁ ନେଇ ପୋଲିସ ଆପଣଙ୍କ ପାଖରେ ପହଞ୍ଚିବ। ତ କାହିଁକି ଆମେ କରିବା, କାହିଁକି ଆମେ ଏତେ ଦଣ୍ଡ ପାଇବା, ଆଉ ଟିକେ ଟିକେ କଥାକୁ ନେଇକି ହଠାତ୍ ରାଗି ଯାଇକି ଗୋଟେ କାଣ୍ଡ କରିଦେବା ଟା ଠିକ୍ ନୁହଁ। ଆମେ ସିନେମା ମାଧ୍ୟମରେ ଦେଖାଉଛୁ। Thank you, ଆପଣ ଆସିଥିବାରୁ, ଆପଣ ଆମକୁ ରକ୍ଷା କରିଥିବାରୁ, ଆମ କଥାର ନିମନ୍ତ୍ରଣ ରଖିଥିବାରୁ ଧନ୍ୟବାଦ।
Thank you sir.
ଆଉ ଆପଣଙ୍କ ଆମର ବି କେସ୍ ଥିଲା, କିନ୍ତୁ ଆପଣ ଆମର କମ୍ୟୁନିକେସନ୍ ଗ୍ୟାପ୍ ଥିଲା, ସେଥିପାଇଁ ଯାହା ଘଟିଯାଇଛି ଘଟିଯାଇଛି। ଏବେ ଆପଣ ଆମର ସମ୍ପର୍କ ରହିଲା, ରହିବ। ମୋର ମନ ଆଜି ଖୁସି ହେଲା, ମୁଁ ଆପଣଙ୍କୁ ପ୍ରଥମ ସିନେମା ପ୍ରଥମ ଶୋରେ ଆପଣଙ୍କୁ ଫିଲ୍ମ ଦେଖେଇ ପାଇଲି। ଏଇଟା ମୋର ମନରେ ଆଗରୁ ଥିଲା, ମୁଁ ଦେଖେଇ ପାଇଲି।
Thank you.
Thank you.
Thank you.
Thank you.
Press the subscribe button to stay updated.